ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆମେ ଯାଉଛୁ ଫ୍ୟାକ୍ଟ୍ରି ଆମର ବିଶ୍ୱକର୍ମା ପୂଜା ପାଇଁ। ଆଉ ଆମେ ଅଧା ରାସ୍ତା ପହଞ୍ଚିଗଲୁଣି। ବାପା ଆଉ ନନା ଅଲରେଡ଼ି ପଳେଇ ଯାଇଛନ୍ତି ଆଉ ଆମେ ବି ଶୀଘ୍ର ଶୀଘ୍ର ଏବେ ଯାଇକି ଫ୍ୟାକ୍ଟ୍ରିରେ ପହଞ୍ଚିଯିବା। ଫ୍ୟାକ୍ଟ୍ରିରେ ପହଞ୍ଚିଲା ପରେ ନନା ଷ୍ଟାର୍ଟ କରିଥିଲେ କାମ ଆଉ ଦୁଆର ସାମ୍ନାରେ କଦଳୀ ଗଛ ଲଗା ହେଇନଥିଲା, ତ ସେଗୁଡ଼ାକ ସବୁ ଯାଇଛନ୍ତି ସେ ଆଣିକିନା। ଦେଖିପାରୁଥିବେ, ସେ ଆଣିକିନା ଏବେ ଗଛ ଗୁଡ଼ାକ ସାମ୍ନାରେ ଦେଇଦେବେ। ରୁମ୍ ଗୁଡ଼ାକ କେତେ ସୁନ୍ଦର ସମସ୍ତେ ସଜେଇ ଦେଇଛନ୍ତି ସେଇ ଆମର ମାଉସୀମାନେ। ଆଉ ନନା ସହିତ ତାଙ୍କର ଜଣେ ନାତି, ସେ ବି ଆସିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ମାଆଙ୍କ ସହିତ ସହିତ ବାପା ବି କାମରେ ଲାଗି ପଡ଼ିଛନ୍ତି। ବାପା ବି ଟିକେ ଟିକେ ମାଆଙ୍କୁ ହେଲ୍ପ କରିଦେଉଛନ୍ତି। ଆଉ ସେଇ ସମୟରେ ଆମେ ଏଠି ଯେତେ ସମୟରେ କାମ କରୁଛେ, ଆମର କାର୍ଟା ଧୁଆ ହେଇନଥିଲା, ତ ସେ ଯାଇଛନ୍ତି ବାହାରେ କାର୍ ଧୋଇବା ପାଇଁ। ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ବି ବହୁତ ଭଲ ଲାଗେ। ଆଉ କ'ଣ, ହଁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ରଖିଦେବେ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ସବୁ ଭିଡ଼ିଓର ପାଇପାରିବେ। ଏଇଠି ସେ ମାଉସୀମାନେ ସବୁ ଫୁଲମାଳ ସବୁ ଗୁନ୍ଥୁଛନ୍ତି କି ପାଇଁନା କାଲି ବାପା ଫୁଲ ଗୁଡ଼ାକ ଆଣିଥିଲେ, ରାତିରେ ଆଣିକି ପହଞ୍ଚେଇଲେ, ତ ରାତିରେ ଆଉ ଫୁଲମାଳ ଗୁନ୍ଥି ହେଲାନି। ତ ସକାଳେ ବି ଶୀଘ୍ର 7, 7:30 ବେଳକୁ ନନା ଆସିଯିବେ ବୋଲି କହିଲେ। ଘରେ ତରତରରେ ସବୁ ଆମେ କାମ ଫାମ ସାରିକି ଆସିଲା ବେଳକୁ ଆଉ ସେ ଫୁଲମାଳ ଗୁନ୍ଥା ହେଇନଥିଲା। ତ ମାଉସୀମାନେ ଫୁଲମାଳ ବସି ଗୁନ୍ଥୁଛନ୍ତି ଆଉ ନନା ତ ଜୋରସୋରରେ ପୁରା କାମ ଷ୍ଟାର୍ଟ କରିସାରିଲେଣି। ସେ ତାଙ୍କର ଏଇଠି ଗାଡ଼ି ଦେବେ ବୋଲି ପାଇପ୍ ଗୁଡ଼ାକ ସଜେଇକିନା ଗାଡ଼ି ଦେବେ ବୋଲି ସେ ରେଡ଼ି କରୁଛନ୍ତି। ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଲି, ଯାଇକି ଟେପ୍ଟା ଖୋଲିଦେଲି ଆଉ ତାହେଲେ ହେଲ୍ପ ହେଇଗଲା। ସେ ଯିବା ଆସିବା କରି କରି ଥକି ଯାଉଥିଲେ ବିଚରା, ଦିନରୁ କିଛି ଖାଇନାହାନ୍ତି। ଆଉ ଏଠି ପାଇପ୍ରୁ ପାଣି ବାହାରୁଥିଲା, ମୋ ଶାଢ଼ୀଟା ଓଦା ହେଇଯାଉଥିଲା ଟିକେ ଟିକେ। ତାପରେ ପୁଣି ଚାଲନ୍ତୁ ଭିତର ଆଡ଼କୁ ଯିବା। ଏଠି ନନା ଆସିକିନା ଘଟ ବସେଇ ସାରିଲେଣି, ପୂଜା ଏବେ ବୋଧେ ଷ୍ଟାର୍ଟ ହେଇଯାଇଥିବ ଭିତର ଆଡ଼େ। ବାପା ବସିଛନ୍ତି ପୂଜାରେ ପୂଜା କରିବା ପାଇଁ। ଆଉ ତାଙ୍କୁ ମୁଁ କହୁଥିଲି ଯାଇକି ବସ, ସେ କହିଲେ ନା ବାପା ବସନ୍ତୁ, ଗାଡ଼ି ମୁଁ ଧୋଇନି, ଗାଡ଼ି ଧୋଇ ସାରେ। ଆଉ ମାଉସୀମାନେ ଯାଉଛନ୍ତି ଘଟରେ ଟିକେ ଫୁଲ ଦୀପ ଧୂପ ଦେଇକି ଟିକେ ପୂଜା କରିଦେବେ। ତାପରେ ଆଉ କ'ଣ, ତାପରେ ଆଉ ଭିଡ଼ିଓକୁ ଦେଖନ୍ତୁ ଆଗକୁ ପୂଜା ତ କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଯେଉଁ ଝିଅଟି ଆସିଲେ, ଇଏ ହେଉଛନ୍ତି ଜଣେ କୁନି ସବସ୍କ୍ରାଇବର ମୋର। ଆଉ ସେ ହେଉଛି ପ୍ରତ୍ୟେକ ଦିନ ସ୍କୁଲରୁ ଆସିଲା ମାନେ ଆଗେ ତାଙ୍କ ମାମାକୁ, ମାମା ଆଣ୍ଟି ଭିଡ଼ିଓ ପୋଷ୍ଟ କରିଛନ୍ତି ନା ନାହିଁ। ସେ ତାଙ୍କର ମୋର ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ସମସ୍ତେ ଆସିଗଲେଣି, ପୂଜା ବି ଷ୍ଟାର୍ଟ ହେଇଗଲାଣି। ବାପା ବସିଛନ୍ତି ପୂଜାରେ ଆଉ ସେ ତାଙ୍କର ଗାଡ଼ି ଧୁଆ ସରିନି। ଆଉ ମୁଁ ବସିକି ଟିକେ ଟିକେ ଭିଡ଼ିଓ କରିଦେଉଛି। ଏଇଠି ମାଉସୀ ଲେମ୍ବୁ ଆଉ ଲଙ୍କା ଗୁନ୍ଥୁଛନ୍ତି, ସେଇଠି ଦୁଆର ସାମ୍ନାରେ ଦିଆଯିବ।
ଲାଇଟ୍ କମି ଯାଉଛି। ବଡ଼ ରୁମଟା ନା।
କାନ୍ଦୁଥିବ ବସିକି।
ଆଖିରେ ବାଜିଲେ କାନ୍ଦିବ ବିନା ହସିବ। ଇଏ ଆଇଲେ କେତେବେଳେ? ହଁ, ସେଇଟା ବଡ଼ ରୁମଟା ନା।
ଉପଲିପ୍ୟ। ଉପଲିପ୍ୟ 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 ଅଗ୍ନି ପାଣି ପୂର୍ବ ଜାତ ସଗର୍ଭ ସ ଏବ ଜାତ ବୃକ୍ଷಂ ସର୍ବା ସ ଏବ ଜାତ ବୃକ୍ଷಂ ସର୍ବା ପୂର୍ବ ଜାତ ସଗର୍ଭ କୃତାଗ୍ନି ସ୍ଥାପନ କୃତାଗ୍ନି ବିସର୍ଜନ। ଅଂ ପୂର୍ବେ ରକ୍ଷିତ ଗୋବିନ୍ଦ ଆଗ୍ନେୟାଂ ଗରୁଡ଼ଧ୍ୱଜ ବରାହ ଦକ୍ଷିଣେ ପାତୁ ନରସିଂହ ଚୁଡ଼ଦେବ ଅଂ ଭୋଜି ମନ୍ତ୍ରସ୍ୟ ପ୍ରଜାପତି ଋଷି ଦୈବିକ ଗାୟତ୍ରୀ ଛନ୍ଦ ସବିତା ଦେବତା ସମସ୍ତ ମହାଦେବ ସବିତା ଦେବତା ସମସ୍ତ ମହାଦେବ ଭୂର୍ଭୁବଃ ସ୍ୱାହା ଇଦಂ ଅଗ୍ନି ବାୟୁ ବରୁଣାଭ୍ୟାಂ ଅଗ୍ନି ପ୍ରୟୋଜନ୍ତେ ଜାତବେଦ ହୁତାସ ଅଗ୍ନିଜାଙ୍ଗଳ ଧ୍ୱଜ ବରାହ ଲକ୍ଷ୍ମୀ ପ୍ରଭୁ ଏବଂ ରକ୍ଷେ ଦେବ
ଏ ମେସିନ୍ ଗାଠି ଦିଟା ହେଲା। ନହେଲେ কোনো ମାନ ବସେଗା ହେଲା। ପୂଜା କରିଦବ।
ନମୋ
ଫଟେଇବି ତ? ତ ଫଟେଇବ ନାହିଁ।
ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି ଏବ ଶାନ୍ତି, ଓଁ ସର୍ବ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି।
ସେ ଶିଖା ସେ ଶିଖିବାରେ ବ୍ୟସ୍ତ।
ଆମର ତ ପୂଜା ସରିଗଲା। ଆଉ କେମିତି କ'ଣ ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ କେମିତି ବିଶ୍ୱକର୍ମା ପୂଜାକୁ ପାଳନ କରୁଛନ୍ତି, ଆମ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।